ଭାଦ୍ରବ କୃଷ୍ଣ ଏକାଦଶୀ। ଏହି ଦିନ ଶ୍ରୀମନ୍ଦିରରେ କୃଷ୍ଣଲୀଳା କ୍ରମରେ ଲବଣିଖିଆ, କାଳୀୟ ଦଳନ, ଧେନୁକାସୁର ବଧ ନୀତି ସମ୍ପନ୍ନ ହୋଇଥିଲା। ଏହି ଦିନ ଦକ୍ଷିଣୀ ଘର ଭୋଗ ସରିଲା ପରେ ଶ୍ରୀ ମଦନମୋହନ ଓ ଶ୍ରୀ ରାମକୃଷ୍ଣ ଭିତରେ ସିଂହାସନକୁ ବିଜେ କରିଥିଲେ। ମଧ୍ୟାହ୍ନ ଧୂପ ପରେ ଆଜ୍ଞାମାଳ ପାଇ ମହାଜନେ ହାତରେ ବିଜେ କରାଇ କଳ୍ପବଟ ପାର୍ଶ୍ୱରେ ଥିବା ପାଲିଙ୍କିରେ ଏହି ଚଳନ୍ତି ବିଗ୍ରହ ବିଜେ ହୋଇଥିଲେ। ବିମାନବଡ଼ୁ ସେବକମାନେ ପାଲିଙ୍କିକୁ ଶ୍ରୀମନ୍ଦିରରେ ବେଢ଼ାଏ ବୁଲାଇ ଲୋକନାଥ ମାର୍ଗସ୍ଥିତ ଲବଣିଖିଆ ମଣ୍ଡପରେ ବିଜେ କରାଇଥିଲେ। ଲବଣିଖିଆ ମଣ୍ଡପ ପୂର୍ବରୁ ବାଟରୁ ମହାଭୋଇ ଘର ବୋହୂମାନେ ଠାକୁରଙ୍କୁ ପାଛୋଟି ନେଇ ସରଲବଣୀ ଭୋଗ କରିଥିଲେ। ଏହା ସହିତ ଶୀତଳ ଭୋଗ ଓ ବନ୍ଦାପନା ପରେ ପୁନଃ ମାର୍କଣ୍ଡ ପୋଖରୀ କୂଳକୁ ଶ୍ରୀ ମଦନମୋହନ, ଶ୍ରୀରାମକୃଷ୍ଣ ଯାତ୍ରା କରିଥିଲେ। ସେଠାରେ କାଳୀୟ ଦଳନ ଲୀଳା ଅନୁଷ୍ଠିତ ହୋଇଥିଲା। ସେଥିରେ ମାର୍କଣ୍ଡ ପୋଖରୀ ଦୀପିଦାଣ୍ଡି ପାଖରେ ପୂର୍ବରୁ ନିର୍ମିତ ଗୋଟିଏ ମଞ୍ଚା ଉପରେ କନାରେ ପ୍ରସ୍ତୁତ ହୋଇଥିବା ଏକ ସର୍ପ ଜଣକୁ ଆଘାତ କରିଥିଲା। ଏହି ସମୟରେ ଅନ୍ୟ ଜଣେ ସେବକ ଗରୁଡ଼ ବେଶରେ ଆସି ଅମୃତ ଲଡୁ ଦେଇ ବିଷ ଝାଡ଼ିଥିଲେ। ଏହାପରେ ଏଠାରେ କାଳୀୟ ଦଳନ ନୀତି ଆରମ୍ଭ ହୋଇଥିଲା। କୃଷ୍ଣ ବେଶରେ ଜଣେ ସେବକ କାଳୀନାଗକୁ ଦମନ କରିଥିଲେ। ଲୀଳା ସରିବା ପରେ ବିଗ୍ରହମାନେ ବାହୁଡ଼ା ବିଜେ କରି ଆସିଥିଲେ। ଶ୍ରୀମନ୍ଦିର ଜୟବିଜୟ ଦ୍ୱାରଠାରେ ଏକାଦଶୀ ବନ୍ଦାପନା ହୋଇ ଦକ୍ଷିଣୀ ଘରକୁ ବିଜେ କରିଥିଲେ। ଏହାପରେ ସିଂହାସନରେ ମହାପ୍ରଭୁଙ୍କ ବାଡ଼ରେ କାଳୀୟ ଦଳନ ବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ସୋଲ ଓ କନାରେ ପ୍ରସ୍ତୁତ ଏକ ବୃହତ୍ କଳାନାଗର ପ୍ରତିକୃତି ମହାପ୍ରଭୁଙ୍କୁ ବେଢ଼େଇ ରହିଥିଲା। ତାହାର ମସ୍ତକ ମହାପ୍ରଭୁଙ୍କ ପାଦ ତଳେ ରହିଥିଲା ଭଳି ପ୍ରତ୍ୟୟ ହୋଇଥିଲା। ସନ୍ଧ୍ୟା ଧୂପ ପରେ ଦକ୍ଷିଣୀ ଘରୁ ମଦନମୋହନ ପ୍ରଥମେ ସିଂହାସନକୁ ଏବଂ ତାପରେ ଆଜ୍ଞାମାଳ ନେଇ ମହାଜନଙ୍କ ହାତରେ ଜଗମୋହନରେ ଥିବା ଖଟରେ ବିଜେ ହୋଇଥିଲେ। ଏଠାରେ କୁଣ୍ଢେଇ ବେଣ୍ଟ ସାହି ଲୋକେ ଧେନୁକାସୁର ବଧ ପ୍ରସ୍ତାବ କରିଥିଲେ। ଅର୍ଥାତ୍ ଜଣେ ସେବକ ଧେନୁକାସୁର ବେଶରେ ଓ ଅନ୍ୟ ଜଣେ କୃଷ୍ଣ ବେଶରେ ସଜ୍ଜିତ ହୋଇ ଏହି ଲୀଳା ସମ୍ପନ୍ନ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।